ରାଜ୍ୟରେ ପିଲାଙ୍କର ପାଠ୍ୟ ପୁସ୍ତକରେ ବ୍ୟାପକ ତ୍ରୁଟି ମାମଲା ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ମାମଲାରେ ୨୪୦ ଜଣଙ୍କର ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକୁ ନେଇ ବିଭିନ୍ନ ସମୟରେ ବୈଷୟିକ ପ୍ରକ୍ରିୟା ଜାରି ରହିଛି। ଏ ତଦନ୍ତରୁ ବହୁତ କିଛି ଘଟଣା ସାମ୍ନାକୁ ବି ଆସିଯିବ। ତଦନ୍ତର ବହୁତ ବଡ଼ ପ୍ରକ୍ରିୟା ରହିଛି। ବହି ଛାପିବାରେ ୨୦୦ରୁ ୨୫୦ ଲୋକଙ୍କର ସମ୍ପୃକ୍ତି ଥିବାରୁ ଏବେ ତଦନ୍ତକୁ ପର୍ଯ୍ୟାୟକ୍ରମେ କରାଯାଉଛି। ପୂର୍ବରୁ ଏ ମାମଲାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇସାରିଛନ୍ତି। ଅପରାଧିକ ମାମଲା ରୁଜୁ କରି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ବହି ତ୍ରୁଟି ଷଡ଼ଯନ୍ତ୍ରରେ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ବି ତନାଘନା ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ୨୦୦୦ରୁ ଅଧିକ ଭାଷା ତଥ୍ୟଗତ ତ୍ରୁଟି ରହିଛି। ଏହାକୁ ନେଇ ଷଡ଼ଯନ୍ତ୍ର ବାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ପୁରା ଘଟଣାର କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଚଳାଇଛି।
ବହି ବାଲା କେସ୍ ଆମ ପାଖରେ ଅଛି, ଆମେ ଇନଭେଷ୍ଟିଗେସନ ତାର କରୁଛୁ। ଆପଣ ଜାଣିଛନ୍ତି, ସେଇଟାରେ ଗୋଟେ ବହୁତ ବଡ ପ୍ରକ୍ରିୟା ଅଛି। ସେ ବହୁତ ବଡ ପ୍ରକ୍ରିୟା ଅଛି, ଗୁଡାଏ ସେଥିରେ ଡିଫେକ୍ଟ ଅଛି। ପାଖାପାଖି ସେ ବହି ଛପିବା କ୍ରମରେ ୨୦୦-୨୫୦ ଲୋକ ଇନଭଲ୍ଭ ଅଛନ୍ତି। ତ ସମସ୍ତଙ୍କ ରୋଲ କଣ ଅଛି, ତରତର ହେଇକି ଆମେ କିଛି ଷ୍ଟେପ ନେବାକୁ ଚାହୁଁନୁ। ସେଥିପାଇଁ ଆମେ ପୁରା ପ୍ରକ୍ରିୟା ଗୋଟେ ଟିମ୍ କଢା ହେଇଛି, ସେମାନେ ଗୋଟେ ଗୋଟେ ପ୍ରୋସେସରେ ଯାଉଛନ୍ତି, କଲେକ୍ସନ କରିକି ତାକୁ କରିବୁ।